ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଲାଇନ ମାଧ୍ୟମରେ ଅଭିଯୋଗ ଶୁଣାଣି ମୋ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ସମାଧାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ସାବରପଲ୍ଲୀ ଗ୍ରାମ ପଞ୍ଚାୟତର ଲୋକେ ନିଜ ନିଜର ଅଭିଯୋଗମାନ ଶୁଣାଇଥିଲେ। ବିଶେଷ ରୂପେ କୃଷିଭିତ୍ତିକ, ଜମିଜମା, ଆଇନ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ଏବଂ ସରକାରୀ ଯୋଜନାଗୁଡ଼ିକୁ ନେଇ ନିଜର ସମସ୍ୟାମାନ ଶୁଣାଇଥିଲେ ସ୍ଥାନୀୟ ପଞ୍ଚାୟତବାସୀ। ଏହି ପରିପ୍ରେକ୍ଷୀରେ ଉକ୍ତ ଅନଲାଇନ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଜିଲ୍ଲାର ସମସ୍ତ ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗକର୍ତ୍ତାମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। AK14 TV reporting, Paralakhemundi.